ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ହେଉଛି ବାହୁଡ଼ା ରଥଯାତ୍ରା ଆଉ ଆଜି ଆମେ ଆସିଛୁ ବରଗଡ଼ ଡିଷ୍ଟ୍ରିକ୍ଟର ଭଟଲି ବ୍ଲକର ଯାତ୍ରା ଦେଖବାର୍, ରଥଯାତ୍ରା ଦେଖବାର୍। ଆଉ ଆଜି ଦଶମୀ ଲାଗି ଦେଖିପାରୁଥିବେ ଯାହାର ବହୁତ ଭିଡ଼ ଭାଡ଼ ଅଛି। ମୀନା ବଜାର ବି ଆସିছে, ଗଲାଥର ନା ଆସିଛି, ଏଥର ମୀନା ବଜାର ବି ଆସିছে। ତ ଚାଲ ଦେଖମା ଯୋଉ କେମିତି ଲାଗ୍ବା, ବଢ଼ିଆ ଲାଗ୍ବା ଲାଗୁଛେ। ତ ଚାଲ। ଦଶମୀ ଲାଗି ଦେଖିପାରୁଥିବେ ଏନ ମୀନା ବଜାର ବି ଆସିছে। ଏଇଟା ଆଗରୁ ନ ଆସିଥିଲା। ତ ଗଲାଥର ଦେଖିଥିନି ଯେନ୍ଟା ଗଲା ବର୍ଷ ରଥଯାତ୍ରାରେ ଏଇ ମୀନା ବଜାରଟା ନା ଆସିତେ, ଏଥର ଏଇଟା ଆସିଛେ। ଏନ ଗୋଟେ ଛୁଆମାନଙ୍କର ଲାଗି ଗଦି ଗୁଦା ହେଇଛେ, ବ୍ରେକ୍ ଡ୍ୟାନ୍ସ ଅଛି ଆର୍ ରେଲ୍ ଗୋଟେ ଆସିଛେ। ତ ଏତେ ମୀନା ବଜାର, ମୀନା ବଜାର ତ ରୋଡ଼ ସାଇଡ଼୍ ନ ବସିଛି ଏଇଟା, ମାନେ ଜହ ଷ୍ଟଲ୍ ନା ଆସି ନା। ସବୁ ବର୍ଷ ଆମେ ରଥଯାତ୍ରା ଦେଖି ଯାଉଛୁ। ଦେଖିପାରୁଥିବେ ଇନ ଆଜି ଲାଷ୍ଟ ଯାତ୍ରା ଦଶମୀ ହେଥିର୍ଲାଗି ବହୁତ ଲୋକ ଇନ ଦେଖବାର୍ ଲାଗି ଆଉଛନ୍। ଦିନ ଦିନ ଟାଇପ୍ର ହେଇଛେ, ସନ୍ଧ୍ୟା ହେବାର୍ କି ଯାଉଛେ ଏଇଟା। ଆଉ ଯେତେ ଲୋକ ଯାଉଛନ୍ ହେତେ ଲୋକ ଆସୁଛନ୍ ବି। ଆମେ ଇହାଦେ ବର୍ତ୍ତମାନ ପହଞ୍ଚି ଆସିଲାନ ସେ ଜାଗାକେ ଯେନ ଯାତ୍ରା ଆସିନ ଗୋଟେ ପଡ଼ିଆ ଅଛେ, ସେ ଜାଗାରେ ଇନ ରଥଟା ଅଛେ, ଭଗବାନଙ୍କର ରଥ। ତ ଯିମା ପାସ୍କେ। ଦେଖିପାରୁଥିବେ ଏଇଟା। ଆଉ ଇନ ଦେଖିପାରୁଥିବେ ଲୋକ ଏତେ ଅଛନ୍ ଯେ ମାନେ ଖାଲି ମୁଡ୍ ଦିଶୁଛେ ଦେଖବାର୍ ଲାଗି ଗଲେ। ବହୁତ ଭିଡ଼ ଅଛନ୍। ପାଖ୍କେ ଟିକେ ଯିବାର୍ ଲାଗି ଚେଷ୍ଟା କର୍ମା, ପାଖନୁ ଦେଖ୍ମା, ସାମ୍ନାନୁ ଦେଖ୍ମା।
ସେ ଝିଅର ମା ନା ଲକ୍ଷ୍ମୀ।
କେନ୍ ପାଉଛନ୍ ବେଲେ ଆମର ପୁଲିସ ଭାଇମାନଙ୍କୁ ନହେଲେ ଆମର ସବକାରୀ ଭାଇମାନଙ୍କୁ ଦେଇଦଉ।
ଝିଅ ପିଲାଟେ, ତାର ମା ନା ଲକ୍ଷ୍ମୀ, ତାର ମା ବାପା ଝିଅ ଅଛନ୍, ଆସିକି ନେଇଯାଆନ୍ତୁ। ରଥ ସାମ୍ନାରେ ଅଛନ୍ତି ଛୁଆ ଦିଟା ଦେଖ, ଛୁଆ ଦିଟା ଏକ ରଥ ସାମ୍ନାରେ ଅଛନ୍ତି।
ଶାନ୍ତି ଶୃଙ୍ଖଳା ସହିତ ଆପଣ ଆମର ବର୍ତ୍ତମାନ କର୍ଡନ ହେଇଛି, କର୍ଡନର ବାହାରେ ରହୁ। ଆମର ପୁଲିସ ଭାଇମାନଙ୍କୁ ସହଯୋଗ କରୁନ୍। କର୍ଡନ ହେଇছে, ଶାନ୍ତି ଶୃଙ୍ଖଳା ସହିତ ଆପଣ ପ୍ରସାଦ ନଉ। ପୁଲିସ ଭାଇ ଭଉଣୀମାନଙ୍କୁ ଆପଣ ସହଯୋଗ କରୁନ୍, ଶାନ୍ତି ଶୃଙ୍ଖଳା ସହିତ। ବାପା ନା ଧର୍ମୁ, ତୁମର ଝିଅ ହଜିছে ବାଲମତୀ, ରଥ ଲାଲ ଘୋଡ଼ା ପାଖେ ଠିଆ ହେଇছে, ଆପଣ ଆସୁନ୍। ଗାଁ ନା ଛୁଆ କହି ନା ପାରବା।